ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଆମର ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ହେଇ ହେଉଛି ଗନ୍ଧି ହେଲା, ଇଏ ହେଉଛି ଗନ୍ଧି। ତୁ କ'ଣ? ତୁ ହଉଛୁ ଗନ୍ଧି, ଓକେ। ସୁନା ପିଲା ଦେଖିଲା ବେଳକୁ କାନ୍ଦୁଛି ଟିକିଏ କଥାରେ, ଖାଉନି କିଛି କରୁନି। ନୋ ନୋ ବେବି, କ'ଣ ହେଇଛି ଭାଇ? ତୁ ଗନ୍ଧି ନା ସୁନା? ହଉ, ଏବେ ସେ ଡାକିଲୁ, ଡାକିଲେ ଏବେ ସେଠି ଯଦି ନ କହିବି ତାହେଲେ ତୁ ଗନ୍ଧି ହବୁ।
खराब हो जाएगा मैं।
ଏକ ନମ୍ବର ଗନ୍ଧି ହବୁ।
अम्मा बहन पे आ जाऊंगा मैं इनकी।
ଡାକେ ଦେଖିଆ। ଡାକୁ ଦେଖିଆ, ଡାକେ। ମୁଁ ଗନ୍ଧି ନୁହଁ, ମୁଁ ସୁନା। ଆଉ କାନ୍ଦିବି ନା କଣ? ଆଉ କାନ୍ଦିବି ନା ପାଠ ପଢ଼ିମି? ପଡ଼ିଲେ ମୋ ଦୋଷ ନାହିଁ, ଇଏ ପଡ଼ିଲେ ମୋ ଦୋଷ ନାହିଁ। ଦେଖ, ମୁଁ ତାକୁ ଧରିନି, ସିଏ ପଡ଼ିଲେ ମୋ ଦୋଷ ନାହିଁ, ଇଏ ଗଳିଲେ ମୋ ଦୋଷ ନାହିଁ। ମତେ ସେ ଧରିଛି, ମୋର କିଛି ଭୁଲ ନାହିଁ ଆଦେହରେ, ମୋର କିଛି ଭୁଲ ନାହିଁ। ସିଏ ପଡ଼ିଲେ ମୋର କିଛି ଭୁଲ ନାହିଁ, ଇଏ ଗଳି ପଡ଼ିଲା, ମୋର କିଛି ଭୁଲ ନାହିଁ। ଓକେ, ଖାଇବାକୁ ଫାଇବାକୁ ରେଡ଼ି, ଏବେ ଯିବା କାମକୁ। ତ ଚାଲ ଏବେ ବାହାରି ଯିବା। ଆଉ ଆମର ଆଉ ଗୋଟେ ସାଇଟ୍ ମୁଁ ଆସି ପହଞ୍ଚି ଗଲି। ଏଇ ବିଟ୍ ପାଇଁ ନେବାକୁ ଆସିଲି। ସେପଟ ସାଇଡ଼୍ରେ କୋର ଗୋଟେ ମିଛ ଯାଇଥିଲା, ଏଇଟା ହୋଡ଼ ମାରିବା ପାଇଁ। ସେପଟ ସାଇଡ଼୍ରେ ଆସି ପହଞ୍ଚିଗଲେ, ଏପଟେ ଆମର ଆଉ ଗୋଟେ ସାଇଡ଼୍। ତ ଚାଲ ଏବେ ଯିବା ସେପଟ ସାଇଡ଼୍, କାହିଁକିନା ତା ବିଟ୍ ଭାଙ୍ଗି ଯାଇଛି ନା, ତାକୁ ଆଗେ ନେଇକି ଯିବା, ସେଟା ସେ କାମ କରିବା ଅପେକ୍ଷା କଥା। ତ ଫାଇନାଲି ଏବେ ଆମେ ସାଇଡ଼୍ରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଛେ, ଆମେ ଯେଉଁ ବିଟ୍ ଆଣିଥିଲେ, ତ ଏଇ ବିଟ୍ ଆମେ ନେଇକି ଆସିଲେ। ହେଲେ ଏଇ ବିଟ୍ ଅବସ୍ଥା କ'ଣ କରୁଛନ୍ତି ଦେଖ ଭାଇ। ଏ ପୁରା ଖଣ୍ଡିଆ ହେଇଯାଇଛି, ଏଇଟା କଟି ଯାଇଛି, ଏଇଟା ଚେଞ୍ଜ ହେବ ଏବେ। ତାକୁ ଏବେ ଖୋଲୁଛନ୍ତି, ଠିକ୍ ଅଛି। ସେଇଟା ହେଉଛି ବିଟ୍। ତ ଏଇଟା ହୋଲ୍ ମରା ହେଉଛି ନା, ରୋଡ଼ ସବୁ ପଡ଼ୁଛି, ତ ରୋଡ଼ ଘୋରେଇ ହେଇ ଯେହେତୁ ଏ ଡାଇମଣ୍ଡ ସରିଗଲା ବେଳକୁ ଆ ଉପରେ ପ୍ରେସର ପଡ଼ୁଛି ନା, ଏଇଟା ସେଥିପାଇଁ ଘୋରେଇ ଯାଉଛି।
ଏଇ ଦେଖେ।
ଏ ସୋମବାର ସେ ଆଇଁଷ ଖାଉଛନ୍ତି।
ବଙ୍ଗାଳୀ ଭାଉଜ ବନେଇଛି ମାଛ ପିସ୍।
ସୋମବାର ଖାଉଛନ୍ତି ଆଇଁଷ, ମାନେ ଆଜି ମୁଁ ଟିଫିନ୍ ଆଣିଥିଲି, ଆଙ୍କ ଟିଫିନ୍ ଆଡଜଷ୍ଟ କରି ଖାଇବାକୁ ଦଉଛନ୍ତି। ଇଚ୍ଛା ନାହିଁ ଖାଇବାକୁ ଦେବାର, ଆଇଁଷ ଭାତ ସେପଟରେ হয়। ଯେହେତୁ ସୋମବାର ଆଇଁଷ ଖାଇକି ବଡ଼ ବଡ଼ ଜ୍ଞାନ ଦଉଥିବା ଲୋକ।
ଆମର ଯେହେତୁ କୋବି ତରକାରୀ ହେଇଛି, ତାକୁ ପଚାରୁନାହାନ୍ତି କେହି।
ଆଚ୍ଛା।
ଯେହେତୁ ମାଛ ଗୋଟା ପିସ୍ ସାଇଜ ଦେଖନ୍ତୁ, ଏ ମାଛଟା ମାନେ କେମିତି ଖାଇବେ ଟିକେ ଆପଣ ଟିକେ କହିବେ, ଟିକେ କହିବ।
ସୋମବାର ଆମର ଯୋଉ ଆମେ ଟିଫିନ୍ ଆଣିଥିଲେ, ଏଠି ଆଡଜଷ୍ଟ କରି ଖାଇଦେଲୁ। ସୋମବାର ସେ ଦୁଇଟା ଆଇଁଷ ଖାଉଛନ୍ତି। ଯୋଉଟା ବାହା ତା ସାଦି ସୁଦା ଲୋକ, ଇଏ ବି ଆଇଁଷ ଖାଉଛି, ମାନେ ଭାବିବା ଦରକାର। ହଁ, ଆଚ୍ଛା, ହଉ ଠିକ୍ ଅଛି। ଭାଇ, ତୁ କ'ଣ କହିବୁ କହ ଏ ବିଷୟରେ।
ମୋର ତ ସରିଗଲାଣି, ମୁଁ କଣ କହିବି? ଏଇ ଆଡକୁ ଦେ, ଆଡକୁ ଦେ, ଆଡକୁ ଦେ।
ସେ ଅଲଗା ବସି ଖାଉଛନ୍ତି, କାହିଁକି ନା ଆଜି ଆଇଁଷ ଆଣିଛନ୍ତି, ସୋମବାର ବି ଆଇଁଷ। ପକେଇବୁ ନାହିଁ, ଖାଇସାରିଲୁ ନା। ଇଏ ତାର ହେଇ ଇଏ ଆଇଁଷ ଖାଇ କହୁଛି, ଆଇଁଷ ଖାଇଦେଇ ଯାଇ ଠାକୁର ପାଖରେ ପଇସା ଦେଇଦେବି। ଏତେ ଲୋକ ତୁ ପାଳୁଛୁ କାହିଁ ସୋମବାର? ତୋତେ ପାଳିବାକୁ କହୁଛି କିଏ? ଠାକୁର ତୋତେ ମେସେଜ କରିଥିଲେ ପାଳିବା ପାଇଁ ନା କ'ଣ?
ଟିକେ ଖାଇବୁ, ଅଧିକା କରୁଛୁ, ଅଳ୍ପ ଅଳ୍ପ ଖାଇବୁ। ଆରେ, ଏତେ ଶ୍ରଦ୍ଧା କରୁଛି, ଖାଉନି, ଭାରି ଖରାପ ଲାଗିଲା।
ଦେଲା ବାଲାଟା ତ।
ଏରେ ଆମକୁ ଦଉନି ଭାଇ।
ହଉ, କାଲି ଦବୁ ଦେଖିବା, କାଲି ଦବୁ ଦେଖିବା।
କାଲି ନବ।
କାଲି ଦବୁ ଦେଖିବା।
କାଲି ଦବୁ ଦେଖିବା କେତେ।
ହଉ।
ମଟନ ଦବ।
ସବୁ ଚାକିରି ହେଲେ କାଲି ଦବୁ। କାଲି ତୁ କ'ଣ ଦବୁ ଖାଇବା କହ।
କାଲି ନବ କଣ ପଡିଯିବ?
କଣ ବଡି ଗୁଡ?
ମଟନ ହେଲା।
ତୋ ମୁଣ୍ଡ ସେଇଆ, ତୋ ମୁଣ୍ଡ ମୁଣ୍ଡ ସେଇଆ ବା।
ବଢି ଜୋଳ ନା ଆଉ କଣ? ଏକିରେ ବୁଲେ ଫୋପାଡ଼ିବି ସେ କଡ଼ା ପଡେ ଯାଇ ସେ କେନାଲ ପାଖରେ।
ବାହାରେ ପଡ଼ିଲୁ। ଇଏ କୋର କଟିଂ ବିଟ୍ ନେଇକି ଆକୁ ବି ରେଡ଼ି କରିବାର ଅଛି। ଚାଲ, ଆକୁ ଆଗେ ରେଡ଼ି କର। ପହଞ୍ଚି ଗଲୁ ସେଇ ୱେଲ୍ଡିଂ ଦୋକାନ ପାଖରେ, ଗ୍ୟାସ୍ ୱେଲ୍ଡିଂ ଦୋକାନ ପାଖରେ। ତ ଏଟାକୁ ସେ ବର୍ତ୍ତମାନ ପାଇଁ ଆଉ କାଟିବେ, କାହିଁକିନା ଏଇଠୁ କାଟିବାକୁ ପଡ଼ିବ। କାଟିକି ତାପରେ ଏଠି ନୂଆ ଡାଇମଣ୍ଡ ଏଠି ଲାଗିବ। ତ ଏବେ ଆସି ପହଞ୍ଚିଗଲା ଆମେ ବର୍ତ୍ତମାନ ପାଇଁ। ତ ଚାଲ ଆମେ ଯିବା କାଟିବା ପାଇଁ। ଦେଖିବା, ଏଇ ଟାଇପ୍ର ଫିନିସିଂ ଦେଖ ଭାଇ, ପୁରା ଗରମ ଅଛି ବହୁତ ଜୋରରେ। ଏଇ ଟାଇପ୍ର ତ ଫିନିସିଂ ହେବ। ଏଇ ତାକୁ ଭାଇ ଏବେ ଫିନିସିଂ କଲେଣି। ତା ଉପରେ ଭଲସେ ତାକୁ ଜଏନ୍ କଲା ପରେ ଆରାମସେ ମାରିକି ଫିନିସିଂ। ଗ୍ୟାସ୍ ୱେଲ୍ଡିଂରେ ହେଉଛି ନା, ବହୁତ ଷ୍ଟ୍ରଙ୍ଗ। ଗାଇଜ୍, ଆମ ବିଟ୍ ଫିଟ୍ ସବୁ ରେଡ଼ି ହେଇଗଲା। ଓକେ, ଏପଟେ ରେଡ଼ି, ଏପଟେ ରେଡ଼ି। ଆମେ ପାଣିରେ ବୁଡ଼େଇବା, କାହିଁକିନା ବହୁତ ଗରମ ଅଛି ନା, ବୁଡ଼ିଦେବନି। ଓକେ। ବିଟ୍ ଫିଟ୍ ଆମର ପୁରା ରେଡ଼ି ହେଇଗଲା ସବୁ। ଏବେ ଆମେ ବାହାରିବା, ଚାଲ ଯିବା ରୁମ୍। ଆସି ପହଞ୍ଚିଗଲି ମୁଁ। ଇଏ ପୁଣି କାନ୍ଦୁଛି। ନୋ ନୋ।
ତ ସେଇ ରୁମ୍ରେ ଏବେ ପହଞ୍ଚିଗଲି, ଖାଲି କାନ୍ଦୁଛି ଟିକେ, ଥରେ କାନ୍ଦୁଛି। ଚାଲ, କ୍ୟା ଖାଇବା ଯୋଉ ଖାଇବା କ'ଣ ଅଛି? କ'ଣ ଖାଇବା? ହୁଁ, କ'ଣ ଖାଇବା? କ'ଣ ଅଛି ଖାଇବା ପାଇଁ? ସେଟା କ'ଣ ଅଛି? କ'ଣ ଅଛି କହୁନୁ ଖାଇବା ପାଇଁ? କ'ଣ ଖାଇଥିଲୁ? କ'ଣ ଖାଇଥିଲୁ? ହଉ ଚାଲ ଦେଖିବା କ'ଣ ଖାଇବାକୁ ହେଇଛି। ଖେଚେଡ଼ି, ଖଟା ଆଉ ଭଜା ରଖିଛି। ଚାଲ, କିନ୍ତୁ ଖାଇଥିଲି ମୁଁ ଅଳ୍ପ ଦିଟା ସେ ଦ୍ୱିପହରେ ଦେଖିଥିଲି ଏବେ ଟିଫିନରେ। ଚାଲ ଅଳ୍ପ ଦିଟା ଖାଇଦେବା, ଦେଖିବା ଟେଷ୍ଟ କଳା ହେଇଛି। ଭଲ ଲାଗୁଛି, ମୁଁ ଖାଇବାରେ ଭଲ ଲାଗୁଛି। ଆଉ ଇଏ ଦେଖ, ଇଏ ବନ୍ଧି ଦେଖ। ସନ୍ଧ୍ୟା ଟାଇମ୍ ହେଇଗଲା, ତ ପୁରା ବାହାରି ବାହାରି ଏବେ ପୁରା ରେଡ଼ି ହେଇଗଲି, କାହିଁକିନା ଏଇ ପାଖରେ ଗୋଟେ ଆମର ଶିବ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ଦର୍ଶନ କରି ଠାକୁରଙ୍କୁ ଟିକେ ଆସିବା। ଦେଇ ଭାଇ ହେରିକା ଗଲେନି ଆଗେ ବାହାରି ବାହାରି, ମୁଁ ସେଠି ପଛେ ଗୋଟେ କାମ ଥିଲା, ତ କାମ ସାରିକି କହିଲି ତ ଚାଲ ମୁଁ ଯାଉଛି ବୋଲି। ତ ଚାଲ ଶିବ ମନ୍ଦିର ଯିବା। ମୁଁ ଭାବିନଥିଲି ମନ୍ଦିରରେ ଏତେ ସାରା ଲୋକ ହେବେ ବୋଲି, ଦେଖିପାରୁଥିବେ ମାନେ ଅଲଗା ଲେବୁଲ ଲୋକ, ନେକ୍ସଟ ଲେବୁଲ ଲୋକ। ତାହେଲେ ଭିତରେ ଯାଇ ଆସିପାରିବି ବୋଲି ମୋତେ ବି ଲାଗୁନି। ତ ଚାଲ ଦେଖିବା ଆସ୍ତେ ଆସ୍ତେ। ଭାବିନଥିଲି ଏଠି ଏତେ ସାରା ଲୋକ ହେବେ ବୋଲି, ଦେଖିପାରୁଥିବେ ଲୋକ କୋଉ ଟାଇପ୍ର। ଭାବିନଥିଲି ଏତେ ସାରା ଲୋକ ହେବେ ବୋଲି, ଭାରି ଭିଡ଼। ଏପଟେ ଆମର ପ୍ରସାଦ ମିଳୁଛି, ଏପଟେ ବି ଯାଇ ହେବନି ମୋତେ ଲାଗୁନି। ଏଠି ଫସିଗଲେ ପୁଣି ବାହାରିବାକୁ ପଡ଼ିବ ଏବେ, କାହିଁକିନା ଏତେ ଭିଡ଼ ତା ଭିତରେ ଏତେ ସମୟ ଲାଗିଲା ଆସିବା ପାଇଁ, ବିଶ୍ୱାସ କରିପାରିବେ। ପ୍ରସାଦ ମିଳିଗଲା କିନ୍ତୁ ମୋତେ ସେ ପାଖରେ ସେଠି ଧାଡ଼ିରେ, କିନ୍ତୁ ଅଧାରେ ପଶିଗଲି। ଯାଉ ଛାଡ଼ିଦେଲେ, ପ୍ରସାଦ ଯାହା ମିଳିଗଲା, କିନ୍ତୁ ଆଉ ଯାଇହେବନି, ଠାକୁରଙ୍କୁ ଯାଇହେବନି, ବହୁତ ଭିଡ଼। ତାହେଲେ ବାହାରେ ଯିବା ଭିତରକୁ। ଲୋକ ଦେଖିପାରୁଥିବେ, ପ୍ରସାଦ ତା ଭିତରୁ ପାଇପାରି ସେଇଟା କେତେ ବଡ଼ କଥା, କାହିଁକିନା ଦେଖିପାରୁଥିବେ ସବୁ ଲୋକ। ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଏତେ ଭିଡ଼ ସେଠି, କ'ଣ କରିବ, ମୁଣ୍ଡ ଖରାପ। ସେ ଭିଡ଼ରେ ଆଉ ଠାକୁର ଦର୍ଶନ କରିବା ମୁସ୍କିଲ ହେଇଯିବ। ତ ପ୍ରସାଦ ନେଇ ଖାଇଦେଇ ପଳେଇ ଆଇଲି ଆଡ଼େ, କାହିଁକି ଲାଇନ୍ ଏଠି ଆଉ ତାର 11ଟା ବାଜିବ। ଏତେ ଲୋକ, ଫିର୍ ବି ଲୋକ ଆହୁରି ପଶୁଥିଲେ, ମୁଁ ପଳେଇ ଆଇଲି। ଏବେ ତ ମୋର ଗୋଟେ ପହଞ୍ଚିଗଲି, ତ ରହୁଛି, ଟାଟା, ଗୁଡ୍ ନାଇଟ୍।